ଜୟ ଶ୍ରୀରାମ। ମନ୍ଦାକିନୀ ଭକ୍ତି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଆଜିର ଟପିକ ବହୁତ ନିଆରା, କାହିଁକି ନା ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଉପାୟ କହିବି, ଯାହାକି ଆପଣ ଯଦି ଗୋଟିଏ ଥର ହନୁମାନ ଚାଳିସା ପଢନ୍ତି ନା, ଏମିତି ଉପାୟରେ ପଢିବେ ଯେ 108 ଥର ପଢିଲେ ଯେତିକି ପୁଣ୍ୟ ଫଳ, ଗୋଟିଏ ଥରରେ ଆପଣଙ୍କୁ 108 ଥରର ହନୁମାନ ଚାଳିଶାର ପୁଣ୍ୟ ଫଳ ମିଳିଯିବ। ଏବଂ ଆପଣଙ୍କର ବିପଦ ଯାହା ବି ଆପଣଙ୍କର ପରିସ୍ଥିତିରେ ଥାଉ ନା କାହିଁକି, ସେ ଆପଣଙ୍କର ଏହି 11 ଦିନରେ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମୁଁ ଗ୍ୟାରେଣ୍ଟି ଦଉଛି, ପ୍ରଭୁଙ୍କର କୃପାରୁ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ। କିନ୍ତୁ ସେତେବେଳେ ଯେତେବେଳେ ଆପଣ ପ୍ରଭୁଙ୍କୁ ବିଶ୍ୱାସ ସହିତ ପୂଜା କରନ୍ତି। ଗୋଟେ ଏକ୍ଜାମ୍ପଲ ଦଉଛି। ଜଣେ ବ୍ୟକ୍ତି ତା ଲାଇଫରେ ବହୁତ ବିପଦ ଥିଲା। ସେ ହନୁମାନଙ୍କୁ ନୁହେଁ ତ ମହାଦେବଙ୍କୁ ପୂଜା କରୁଥିଲା, ସରି, ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲା। ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିଲା। ଥରେ ତା ସାଙ୍ଗ ସହିତ ଭେଟ ହେଲା। ତା ସାଙ୍ଗ କହିଲା, ତୋର ଏତେ ପ୍ରୋବ୍ଲେମ ଚାଲିଛି, ଦେଖୁନୁ ମୁଁ କିନ୍ତୁ ମହାଦେବଙ୍କୁ ପୂଜା କରେ, ମହାଦେବ ମୋର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି। ତୁ ଆଜିଠୁ ଗୋଟେ କାମ କର, ମହାଦେବଙ୍କୁ ପୂଜା କର। ସେ ବ୍ୟକ୍ତିଟି ଆସିଲା, ତାର ଘରେ ଥିବା ଶ୍ରୀକୃଷ୍ଣଙ୍କ ଫଟୋକୁ ନେଇକି ଆଲମିରା ସାଇଡରେ ରଖିଦେଲା ଏବଂ ମହାଦେବଙ୍କର ମୂର୍ତ୍ତି ଆଣିକି ପୂଜା କରିବା ପାଇଁ କି ଲାଗିଲା। ସେ କଣ କରିଛି, ପ୍ରଥମ ଦିନ ଯେତେବେଳେ ଧୂପ ଦେଇଛି, ପବନ ଯୁଆଡେ ଯାଏ ଧୂପର ଯୋଉ ଧୂଆଁଟା ସିଆଡେ ଯାଏ। ସେ ଧୂଆଁଟା ଯେତେବେଳେ ସେ ଆଲମିରା ଆଡିକି ଯାଇଛି, ଇଏ ଭାବିଛି ଯେ, ଲୋକଟି ଭାବିଛି ବୋଧେ ଶ୍ରୀକୃଷ୍ଣ ସେ ଧୂଆଁଟିକୁ ଟାଣିକି ନଉଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ କଣ କରିଛି ନା, ଶ୍ରୀକୃଷ୍ଣଙ୍କ ଫଟୋକୁ, ମୂର୍ତ୍ତିକୁ ଉଠେଇକି ନବାକୁ ଯାଇଛି। କହୁଛି, ଆଜି ଯେମିତି ମୁଁ ମହାଦେବଙ୍କୁ ଡାକିଲି, ତମେ ଏପର୍ଯ୍ୟନ୍ତ ତ ମୋ ଡାକ ଶୁଣୁନଥିଲ, ଯେମିତି ମୁଁ ମହାଦେବଙ୍କୁ ଡାକିଲି ତମେ ଆସିଲ ଭାରି ମୋ ଠାକୁରଙ୍କର ଧୂପର ଧୂଆଁ ନେବା ପାଇଁ କି। ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ ହେଇଛନ୍ତି ଏବଂ ଏ ବ୍ୟକ୍ତିଟି ଭାବିଛି ବୋଧେ ମୁଁ ମହାଦେବଙ୍କୁ ପୂଜା କଲି ବୋଲି ପ୍ରଭୁ ପ୍ରସନ୍ନ ହେଇଛନ୍ତି ଏବଂ ହିଂସାରେ ଆସିଛନ୍ତି। ପ୍ରଭୁ କିନ୍ତୁ ଉତ୍ତର ଦେଲେ, ନାହିଁ, ଆଜି ପର୍ଯ୍ୟନ୍ତ ତୁ ମତେ ମୂର୍ତ୍ତି ରୂପେ ଭାବିକି ପୂଜା କରିଥିଲୁ, କିନ୍ତୁ ତୁ ଭାବିଲୁ ଯେ ମୋର ନାକ ଅଛି ଯାହା ଦ୍ଵାରା କି ମୁଁ ଧୂଆଁକୁ ଟାଣିକି ନଉଛି, ମୋର ପାଟି ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ତୁ ମତେ ଭାବିନଥିଲୁ ଯେ ଗୋଟେ ମାନେ ମୂର୍ତ୍ତି ବୋଲି ଭାବୁଥିଲୁ, ସେ ପର୍ଯ୍ୟନ୍ତ ମୁଁ ପ୍ରସନ୍ନ ହେଇନଥିଲି। ଯେତେବେଳେ ଭାବିଲି ମୁଁ ପ୍ରକୃତରେ ଜୀବନ୍ତ ଅଛି, ସେଥିପାଇଁ କି ମୁଁ ଆସିଲି। ତେଣୁ ଆମେ ସମସ୍ତେ କଣ କରେ ଜାଣିଛନ୍ତି? ପୂଜା ତ କରେ, ପାଠ ତ କରେ, କିନ୍ତୁ ଭରସାର ସହିତ, ବିଶ୍ୱାସର ସହିତ ନୁହଁ। ଯଦି ଆପଣଙ୍କ ଘରେ ଥିବା ଠାକୁରଙ୍କୁ ଆପଣ ଭକ୍ତିର ସହିତ, ପୁରା ଭାବର ସହିତ, ମୁଣ୍ଡରୁ ନୁହେଁ, ତାହେଲେ ମନରୁ ଭାବନା ସହିତ ନେଇକି କରନ୍ତି ଯେ ନାଇଁ, ମୋ ପ୍ରଭୁ ମୁଁ ଯାହା ପ୍ରସାଦ ଲଗଉଛି ଖାଉଛନ୍ତି, ମୁଁ ଯାହା ଡାକୁଛି ମୋ କଥା ଶୁଣୁଛନ୍ତି, ମୁଁ ଯାହା ପାଠ କରୁଛି ପ୍ରଭୁ ମୋ ପାଖରେ ବସିକି ଶୁଣୁଛନ୍ତି। ଯେ ପର୍ଯ୍ୟନ୍ତ ଏ ଭାବନା ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ଡାକ ଶୁଣିବେ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଭରସା ବି କରିନାହାନ୍ତି ପ୍ରଭୁଙ୍କ ଉପରେ, ପ୍ରଭୁ କଣ ପାଇଁ ଶୁଣିବେ ଆପଣଙ୍କର କଥା? ତେଣୁ ସମ୍ପୂର୍ଣ୍ଣ ଭରସା କରନ୍ତୁ ପ୍ରଭୁଙ୍କ ଉପରେ। ଆପଣ ଚିନ୍ତା କରିବା ଛାଡି ଦିଅନ୍ତୁ, ବାସ୍ ଥରେ ହୃଦୟରୁ ଡାକନ୍ତୁ। କିଛି ନିୟମ କିଛି ଦରକାର ନାହିଁ। ବାସ୍ ଥରେ ପ୍ରଭୁଙ୍କୁ ହୃଦୟରୁ ଡାକିଲେ ପ୍ରଭୁ ଡାକ ଶୁଣନ୍ତି। ଦୁନିଆରେ ବହୁତ ଲୋକଙ୍କର ଡାକ ଶୁଣନ୍ତି। ଆପଣ ଯଦି ନିର୍ମଳ ହୃଦୟରେ ପୁରା ନିଷ୍କପଟ ଭାବେ ପ୍ରଭୁଙ୍କୁ ଡାକିବେ ନା, ମୁଁ କଥା ଦଉଛି ପ୍ରଭୁ ଶୁଣିବେ। ଆପଣ ଯୋଉ କହୁଛନ୍ତି ମୁଁ ଏତେ ପୂଜା ପାଠ କରୁଛି, ଏତେ କଣ କରୁଛି, କିନ୍ତୁ ପ୍ରଭୁ ତ ମୋ କଥା ଜମା ଶୁଣୁନାହାନ୍ତି, ତେଣୁ ଆପଣଙ୍କର କୋଉଠି ନା କୋଉଠି ଭୁଲ ଥିବ। ଆପଣ ପ୍ରଭୁଙ୍କ ଉପରେ ଭରସା ରଖିନଥିବେ, ଆପଣ ପ୍ରତ୍ୟେକ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବେ, ଘରେ କଳି ଝଗଡା କରୁଥିବେ, ନନଭେଜ ଖାଉଥିବେ, ମଦ ପିଉଥିବେ, ଖରାପ କାମ କରୁଥିବେ, ତାହେଲେ ପ୍ରଭୁ କାହିଁ ଆପଣଙ୍କ କଥା ଶୁଣିବେ? କିଛି ଜଣ କହିବେ ଆମେ ମଙ୍ଗଳବାର ଶନିବାର ଖାଉନି, ଆଉ ଅଲଗା ବାର ନନଭେଜ ଖାଉ। କାହିଁ ଅଲଗା ବାରେ କଣ ପ୍ରଭୁ ଯାଇଛନ୍ତି ଭ୍ୟାକେସନରେ ବୁଲିବା ପାଇଁ କି? ପ୍ରଭୁ ତ ସବୁ ବାରେ ଅଛନ୍ତି ନା। ତେଣୁ ଯଦି ଚାହୁଁଛନ୍ତି, ଆପଣ ଯଦି ହନୁମାନଙ୍କର ଶରଣରେ ରହୁଛନ୍ତି, ପ୍ରଭୁଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନନଭେଜ ଖାଇବା ଛାଡି ଦିଅନ୍ତୁ, ଖରାପ କାମ କରିବା ଛାଡି ଦିଅନ୍ତୁ, ଭଲ ବାଟକୁ ଆସନ୍ତୁ ଭାରି। ତେଣୁ ଆସନ୍ତୁ ଆଜିର ଉପାୟ ବିଷୟରେ କଥା ହେବା। ଦେଖନ୍ତୁ, ପ୍ରଭୁଙ୍କର ନାମର ମହିମା ବହୁତ ଅପାର। ଜାଣିଛନ୍ତି ନା ରାମ ନାମ ପଥର ଉପରେ ଲେଖିକି କେମିତି ପଥରଟି ଭାସିବାକୁ ଲାଗିଲା ରାମାୟଣରେ? ଆପଣମାନେ ତ ସମସ୍ତେ ଜାଣିଥିବେ। ଯେତେବେଳେ ସମସ୍ତେ ରାମ ନାମ ଲେଖିକି ଭସଉଥାନ୍ତି, ତ ପ୍ରଭୁ ଶ୍ରୀରାମଙ୍କର ବି ମନ ହେଲା ଯେ ମୁଁ ବି ରାମ ନାମ ଲେଖିକି ପଥରଟି ଭସାଏ। ପ୍ରଭୁ ଯେତେବେଳେ ରାମଙ୍କର ନାମ ଲେଖିକି ପାଣିରେ ବସାନ୍ତି, ସେ ପଥରଟି ଡୁବିଗଲା। ପ୍ରଭୁ କହିଲେ, ଇଏ କି କଥା? ସେତେବେଳେ ଜାମ୍ବବାନ ବା ହନୁମାନ କହୁଛନ୍ତି ଯେ ପ୍ରଭୁ, ଆପଣ ଯୋଉ ଜିନିଷକୁ ଛାଡିଦେବେ, ଯାହାକୁ ଛାଡିଦେବେ, ସେ କଣ ଆଉ ଏ ପୃଥିବୀରେ ରହିପାରିବ? ସେ ନିଶ୍ଚିନ୍ତ ଡୁବିଯିବ। ତେଣୁ ପ୍ରଭୁଙ୍କର ନାମ ଅପାର, ପ୍ରଭୁଙ୍କର ନାମର ଶକ୍ତି ବହୁତ ବଡ। ତେଣୁ ଯଦି ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ପ୍ରଭୁଙ୍କର ନାମ ଜପିବା ଆରମ୍ଭ କରନ୍ତୁ। ପ୍ରଭୁଙ୍କର ନାମକୁ ହୃଦୟରେ ପୁରା ଲେଖିକି ରଖନ୍ତୁ। ପ୍ରେମାନନ୍ଦ ମହାରାଜ କେମିତି କେତେ ବର୍ଷ ହେଲାଣି ତାଙ୍କର କିଡନୀ ନାହିଁ, 17 ବର୍ଷ ହେଲାଣି, କେମିତି ବଞ୍ଚିଛନ୍ତି? ଡେଲି ଡାୟାଲିସିସ୍ ହୁଏ, କେମିତି ବଞ୍ଚିଛନ୍ତି ସେ?
ପ୍ରଭୁଙ୍କର କୃପାରୁ ନା, ନାମ ଜପ ରାଧା ନାମର କୃପାରୁ। ମା ରାଧା ତାଙ୍କୁ ଏତେ ଆଶୀର୍ବାଦ ଦେଇଛନ୍ତି ଯେ ସେ ଖୁସିରେ ଦେଖନ୍ତୁ କେତେ ଲୋକଙ୍କର ଜୀବନ ବଦଳେଇଲଣି। ତେଣୁ ନାମରେ ବହୁତ ଶକ୍ତି ଅଛି। ତେଣୁ ଆଜି ହନୁମାନ ଚାଳିଶାରେ ଆପଣ କଣ କରିବେ ନା, ସମ୍ପୁଟ ଲଗେଇକି ହନୁମାନ ଚାଳିସା ଥରିଏ ବୋଲିବେ। 11 ଥର କହିଥାନ୍ତି, କିନ୍ତୁ 11 ଥର କହିଲେ ନା ଆପଣଙ୍କର ମାଇଣ୍ଡରେ ଲାଗିବ ଯେ ବହୁତ ଟାଇମ ଲାଗିବ। ତେଣୁ ହୃଦୟରୁ ଥରିଏ ବୋଲନ୍ତୁ। କେମିତି ନର୍ମାଲ ଯେମିତି ପୂଜା କରିବେ, ଘରେ ଠାକୁରଙ୍କୁ ଯେମିତି ସ୍ଥାପନା କରିଛନ୍ତି କରନ୍ତୁ। ବାସ୍ ପାଣି ଗୋଟେ ଜାଗାରେ ରଖିବେ। ପ୍ରଥମେ ସଂକଳ୍ପ ନେବେ, ପ୍ରଥମ ଦିନ ବାମ ହାତରେ ପାଣି ଧରିକି ଡାହାଣ ହାତକୁ ଚିନ୍ ମୁଦ୍ରା କରିକି ପାଣି ଢାଳିବେ, ସେଥିରେ ଫୁଲ ରଖିବେ, ହାତ ଏମିତି ଦେଇ କହିବେ, ମୋର ନାମ ଏଇଆ, ମୋର ଗୋତ୍ର ଏଇଆ, ମୁଁ ଏଇ ଜାଗାରୁ ପୂଜା କରୁଛି। ମଙ୍ଗଳବାର କିମ୍ବା ଶନିବାର ପୂଜାଟି ଆରମ୍ଭ କରିବେ। 11 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବ୍ରହ୍ମଚର୍ଯ୍ୟରେ ବିନା ନନଭେଜ, ଆଲକୋହଲ, ପିଆଜ ରସୁଣ ସବୁ ଛାଡିକି ବ୍ରହ୍ମଚର୍ଯ୍ୟରେ ରହିବେ। ଯଦି ଆପଣଙ୍କର ପ୍ରୋବ୍ଲେମ ବହୁତ ବଡ ଅଛି, ତାହେଲେ ଆପଣଙ୍କୁ କାମ ବି ବହୁତ ବଡ କରିବା ପାଇଁ ପଡିବ। ଏ ତ ବହୁତ ଛୋଟ କାମ, ଆପଣ ବାସ୍ ନର୍ମାଲି ପୂଜା କରିବେ। ଆପଣ ହନୁମାନ ଚାଳିସା ଥରିଏ ପଢିବେ। ଥରିଏ ପଢିବା ପୂର୍ବରୁ ରାମଙ୍କର ନାମ 108 ଥର ଜପ କରିବେ। ଯଦି ଚାହିଁବେ ରାମଙ୍କର ସ୍ତୁତି, ରାମଙ୍କର ରକ୍ଷା ସ୍ତୋତ୍ର ଜପ କରିପାରନ୍ତି। ଏବଂ ତାପରେ ହନୁମାନ ଚାଳିସା ଥରେ ପାଠ କରିବେ। କେମିତି? ପ୍ରଥମେ ତ ଆପଣ ହନୁମାନ ଚାଳିସା ପାଠ କରିବା ପୂର୍ବରୁ ରାମ ନାମ ଜପ କରିଥିବେ। ହନୁମାନ ଚାଳିସା ଯୋଉ ଆରମ୍ଭ ହୁଏ କଣ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ସମ୍ପୁଟ ମାନେ ତା ପୂର୍ବରୁ ଗୋଟେ ପଦ କହିବେ, ଗୋଟେ ସରିଲା ପରେ ସେ ଗୋଟେ ପଦ, ତାପରେ ପୁଣି ଆଉ ଗୋଟେ ପଦ କହିବେ, ଯାହାଦ୍ୱାରା କି ଗୋଟେ ପଦ ପୁରା ଘେରି ରହିବ କବଚ ମାଧ୍ୟମରେ, ସେ ପଦର ମାନେ ଘେରି ରହିବ। ହନୁମାନ ସେ କବଚ ଭଳିଆ ସେ ପଦଟିକୁ ଘେରିକି ରଖିବେ। ତାହେଲେ କେମିତି? ମନେକର ଆପଣ ହନୁମାନ ଚାଳିସା ପଢନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ଫାଷ୍ଟ ଏଇ ପଦଟି ବୋଲିବା ପୂର୍ବରୁ ଆପଣ କଣ କହିବେ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ବୋଲିବେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦହାୟକ ଫଲଚାରି। ଆପଣ ଏଇ ପଦରେ ସରିଗଲା, ପୁଣି ଆପଣ କହିବେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ପୁଣି ବୋଲିବେ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମଇ ହରହୁ କଲେଶ ବିକାର। ତାପରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ତାପରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ଏମିତି କଣ୍ଟିନ୍ୟୁ କରିବେ। ପ୍ରତ୍ୟେକ ପଦ ପରେ ଆପଣ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ପ୍ରତ୍ୟେକ ପଦ ବୋଲିବେ, ପୁଣି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏମିତି କରିବା ଦ୍ଵାରା ସମ୍ପୂର୍ଣ୍ଣ ପଦ, ପ୍ରତ୍ୟେକ ପଦ କବଚ ମାଧ୍ୟମରେ ପୁରା ରାଉଣ୍ଡ ହେଇକି ଆପଣଙ୍କୁ ବହୁତ ମାନେ ଶକ୍ତି ଦବ। ଥରିଏ ଏହି ଉପାୟରେ ହନୁମାନ ଚାଳିସା ପଢନ୍ତୁ। ସେଠି ଗୋଟେ ଗ୍ଲାସ ପାଣି ରଖିଦେବେ। ଯେକୌଣସି ମନସ୍କାମନା ନେଇକି ଆପଣ ସଂକଳ୍ପ କରନ୍ତୁ, ମୁଁ କଥା ଦଉଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ। କିନ୍ତୁ ଭରସା ରଖିଲେ। ଯଦି ଆପଣ ଭରସା ନ ରଖି ପୂଜା କରିବେ, ତାହେଲେ ପ୍ରଭୁ ଆପଣଙ୍କ କଥା କାହିଁକି ଶୁଣିବେ? ତେଣୁ ଭରସା ରଖିକି ପୂଜା କରନ୍ତୁ, ଭଲ କାମ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖନ୍ତୁ, କାହିଁକି ନା ପ୍ରଭୁଙ୍କ ପାଖରେ ବହୁତ ଶକ୍ତି ଅଛି। ପ୍ରଭୁ ହଉଛନ୍ତି ମାନେ ଅପାର ଶକ୍ତିର ଭଣ୍ଡାର, ଅତୁଳନୀୟ। ଆପଣ ହନୁମାନ ଚାଳିଶାରେ ପଢିଛନ୍ତି ନା, ଅତୁଳିତ ମାନେ ବଳ ତାଙ୍କ ପାଖରେ ତୁଳନା ହିଁ କରିପାରିବେ ନାହିଁ। ଆପଣ ଯଦି ହନୁମାନଙ୍କୁ ପୂଜା କରନ୍ତି, ଆଉ କୋଉ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ଦରକାର ହିଁ ପଡିବ ନାହିଁ। କାହିଁକି ନା ଅର ଦେବତା ଚିତ୍ତନ ଧରାଇ ହନୁମତ ସେଇ ସର୍ବସୁଖ କରେଇ। ଆପଣଙ୍କୁ ଆଉ କୌଣସି ଦେବତାଙ୍କର ଆଶୀର୍ବାଦ ଦରକାର ନାହିଁ, ସବୁ ଯାକ ସୁଖ ଆପଣଙ୍କୁ ହନୁମାନ ଚାଳିଶାରେ ହିଁ ମିଳିଯିବ। ଏବଂ ରାମ ନାମର ଯୋଉ କୃପା ଅଛି, ହନୁମାନ ଖୁସି ହେବେ। ଯଦି ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ରାମ ନାମର ଆଶ୍ରୟ ନିଅନ୍ତୁ। ଆଉ ଆପଣ ଯୋଉ କହୁଛନ୍ତି ମୋର କଥା ଭଗବାନ ଶୁଣୁନାହାନ୍ତି, ଭଗବାନ ମତେ କାହିଁକି ଏତେ କଷ୍ଟ ଦଉଛନ୍ତି, ନାଇଁ, ଆମ ପୂର୍ବ ଜନ୍ମର ପାପ ଗୁଡାକ ସାରିଲେ ହିଁ ଆପଣ ଜଣା ପଡିବ ଆପଣଙ୍କୁ ରେଜଲ୍ଟ ମିଳୁଛି କି ନାଇଁ। ଆପଣ ଯଦି ନନଭେଜ ଛାଡିକି ପ୍ରଭୁଙ୍କୁ ଡାକୁଛନ୍ତି, ତାହେଲେ ପ୍ରଭୁ ଧୀରେ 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 ଆପଣଙ୍କର ପାପ ସବୁ କାଟୁଛନ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଖୁସି ଦେବା ପାଇଁ କି। ତେଣୁ ଜମା ବି ଭୟ କରନ୍ତୁ ନାହିଁ। ପ୍ରଭୁ ବହୁତ କୃପାଳୁ, ବହୁତ ଦୟାଳୁ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ ଏବଂ ପ୍ରତ୍ୟେକ ଷ୍ଟେପରେ ଆପଣଙ୍କର ସାଥ ଦେବେ। ବାସ୍ ଆପଣ ଧୈର୍ଯ୍ୟର ସହିତ, କାହିଁକି ନା ଦେଖନ୍ତୁ, ଆମେ ଯେତେବେଳେ ବିନା ମାନେ ଆକ୍ସନରେ, ବିଶ୍ୱାସରେ, ମନେକର ଆପଣ ଜବ୍ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ପାଠ ହିଁ ପଢିବେ ନାହିଁ ପ୍ରପରଲି, ତାହେଲେ ଆପଣଙ୍କ ମନରେ ଡାଉଟ ଆସିବ ଯେ ମୁଁ ତ ପଢିନି, ଏକ୍ଜାମ କେମିତି କ୍ଲିୟର କରିବି? ଯଦି ଆପଣ ପାଠ ବି ପଢୁଥିବେ, ଆକ୍ସନ ନେଲେ, ବିଶ୍ୱାସ ବି ରଖିଥିବେ ଯେ ପ୍ରଭୁ ମୁଁ ଜାଣିଛି ପ୍ରଭୁ ମୋର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ମୁଁ ଜାଣିଛି ପ୍ରଭୁ ଯାହା ବି କରିବେ ମୋ ପାଇଁ କି ଠିକ ହିଁ କରିବେ, ତାହେଲେ ଆପଣଙ୍କୁ କେହି ରୋକି ପାରିବେ ନାହିଁ। ଆପଣଙ୍କୁ ତିନିଟା କାମ କରିବା ପାଇଁ ପଡିବ। ବାସ୍ ପ୍ରଥମେ ପ୍ରଭୁଙ୍କ ଉପରେ ଭରସା ରଖିକି ଆପଣ ପୂଜା କରନ୍ତୁ। ଦେନ୍ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ 100% ରଖନ୍ତୁ। କାହିଁକି ନା ଆପଣ ଯେତେବେଳେ ପ୍ରଭୁଙ୍କ ଉପରେ ବିଶ୍ୱାସ ନ ରଖିକି କାମ କରନ୍ତି, ତାହେଲେ ସେ କାମର କୌଣସି ମୂଲ୍ୟ ନଥିବ।
ଯେତେବେଳେ ଆପଣ ବିଶ୍ୱାସ ନ ରଖିବେ, ଆପଣଙ୍କର ମାଇଣ୍ଡ ହିଁ ଆପଣଙ୍କୁ ସେତିକି କନଫିଡେନ୍ସ ଦବନି ଏବଂ ଆପଣ ସେ କାମକୁ ଆଟ୍ରାକ୍ଟ କରିପାରିବେ ନାହିଁ। ତେଣୁ ବିଶ୍ୱାସ ରଖିବେ, ତାପରେ ଆକ୍ସନ ନେବେ। ମନେ ରଖନ୍ତୁ, କେବଳ ଯେତିକି ସମୟ ଆପଣ ପୂଜା କରୁଛନ୍ତି ସେତିକି ଟାଇମ କେବଳ ବିଶ୍ୱାସ ରଖିଲେ ହବନି। ଆପଣଙ୍କୁ ଯେତେ ଟାଇମ ଲାଗୁ, ଆପଣଙ୍କର କିନ୍ତୁ ଦୃଢ ବିଶ୍ୱାସ ରହିବା ଦରକାର। କାହିଁକି ନା ପ୍ରଭୁ ବି ପରୀକ୍ଷା ନିଅନ୍ତି। ଯିଏ ଯୋଉ ଜିନିଷ ପାଇଁ ଯୋଗ୍ୟ, ପ୍ରଭୁ ତାକୁ ହିଁ ସେଇ ଜିନିଷ ଦିଅନ୍ତି। ତେଣୁ ପ୍ରଥମେ ନିଜ ଭିତରେ ସେଇ ଯୋଗ୍ୟତା ଆଣନ୍ତୁ, ଧୈର୍ଯ୍ୟର ଶକ୍ତିକୁ ବଢାନ୍ତୁ ଏବଂ ପ୍ରଭୁ ଅପାର ଶକ୍ତି। ସେ କାହିଁକି ଅମ୍ବାନୀ କି ଏତେ ସବୁ ଜିନିଷ ଦେବ, ବିଲଗେଟ୍ସ କି ଦବ, ଯେତେ ଯାହା ଲୋକଙ୍କୁ ଦବ, ଆପଣଙ୍କୁ କାହିଁ ଦବନି? ପ୍ରଭୁଙ୍କ ପାଖରେ କଣ ଅନଲିମିଟେଡ ଅଛି ନା ଲିମିଟେଡ ଜିନିଷ ଅଛି? ପ୍ରଭୁଙ୍କ ପାଖରେ କେବଳ ଅନଲିମିଟେଡ କାର ଅଛି, ସେ କେବଳ ପର୍ଟିକୁଲାର କିଛି ଲୋକଙ୍କୁ ଦବ, ଆପଣଙ୍କୁ ଦବନି? ନାଇଁ, ପ୍ରଭୁଙ୍କ ପାଖରେ ସବୁ ଲିମିଟେଡ ଅଛି। ପ୍ରଭୁ ସବୁ କିଛି ଦେବେ, କିନ୍ତୁ ଆମକୁ ସେଇ ଯୋଗ୍ୟତା, ଭରସା, ବିଶ୍ୱାସ ଆଣିବା ପାଇଁ ପଡିବ ଏବଂ ଆମ ଭିତରେ ସେତିକି ବିଶ୍ୱାସକୁ ବଢେଇବା ପାଇଁ ପଡିବ। ମୁଁ ବାରମ୍ବାର କହୁଛି, ଆପଣ ଯଦି ସତରେ ପାଇବା ପାଇଁ ଚାହୁଁଛନ୍ତି ଜୀବନରେ କିଛି, ପ୍ରଥମେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନାମ ଜପ କରନ୍ତୁ, ସତ୍ସଙ୍ଗ ଶୁଣନ୍ତୁ, ଡିପ୍ରେସନରୁ ବାହାରନ୍ତୁ, ଭରସା ରଖନ୍ତୁ, ପ୍ରଭୁ ନିଶ୍ଚିନ୍ତ ଡାକ ଶୁଣିବେ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।